ନମସ୍କାର ଦର୍ଶକ ବନ୍ଧୁ, ଆଜି ହେଉଛି ଜୁଲାଇ ମାସ 12 ତାରିଖ ଶନିବାର। ଆଜି ଦିନଯାକର ଟପ୍ 20 ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ମାତ୍ର କିଛି ସମୟ ମଧ୍ୟରେ ଜାଣିପାରିବେ ଆଜି ଦିନର ସମ୍ପୂର୍ଣ୍ଣ ଖବର। ତା ପୂର୍ବରୁ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଆସୁଥିବା ବେଲ୍ ଆଇକନକୁ ଅନ୍ କରି ରଖନ୍ତୁ, ଏମିତି ପ୍ରତିଦିନ ଲାଟେଷ୍ଟ ନ୍ୟୁଜ୍ ସର୍ବପ୍ରଥମେ ଦେଖିବା ପାଇଁ। ତେବେ ଆସନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର, ଜୁଲାଇ 12 ତାରିଖରେ ରୋଜଗାର ମେଳା, 51,000 ନିଯୁକ୍ତି ପତ୍ର ବଣ୍ଟନ କରିବେ ପ୍ରଧାନମନ୍ତ୍ରୀ। ପ୍ରଧାନମନ୍ତ୍ରୀ ମୋଦି 12 ଜୁଲାଇ 2025 ପୂର୍ବାହ୍ନ ପ୍ରାୟ 11ଟାରେ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ବିଭିନ୍ନ ସରକାରୀ ବିଭାଗ ଓ ସଂଗଠନରେ ନବନିଯୁକ୍ତ 51,000ରୁ ଅଧିକ ଯୁବକ ଯୁବତୀଙ୍କୁ ନିଯୁକ୍ତି ପତ୍ର ବିତରଣ କରିବେ। ଏହି ଅବସରରେ ପ୍ରଧାନମନ୍ତ୍ରୀ ନବନିଯୁକ୍ତଙ୍କୁ ସମ୍ବୋଧିତ କରିବେ। ରୋଜଗାର ମେଳା ରୋଜଗାର ସୃଜନକୁ ସର୍ବୋଚ୍ଚ ପ୍ରାଥମିକତା ଦେବା ପାଇଁ ପ୍ରଧାନମନ୍ତ୍ରୀଙ୍କ ପ୍ରତିବଦ୍ଧତାକୁ ସମ୍ପୂର୍ଣ୍ଣ କରିବା ଦିଗରେ ଏକ ପଦକ୍ଷେପ ଅଟେ। ରୋଜଗାର ମେଳା ଯୁବପିଢ଼ିକୁ ସଶକ୍ତ କରିବା ସହ ରାଷ୍ଟ୍ର ନିର୍ମାଣରେ ସେମାନଙ୍କର ଭାଗିଦାରୀ ସକାଶେ ଆର୍ଥିକ ଅବସର ପ୍ରଦାନ କରିବା ପାଇଁ ଏକ ମହତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବ। ଦେଶବ୍ୟାପୀ ରୋଜଗାର ମେଳା ମାଧ୍ୟମରେ ଏପର୍ଯ୍ୟନ୍ତ 10 ଲକ୍ଷରୁ ଅଧିକ ନିଯୁକ୍ତି ପତ୍ର ପ୍ରଦାନ କରାଯାଇଛି। ପରବର୍ତ୍ତୀ ଖବର, ଚତୁର୍ଥ ଦିନରେ ଡ୍ରାଇଭରଙ୍କ ଆନ୍ଦୋଳନ ଜାରି ରହିଛି, ଷ୍ଟିଅରିଂ ଛାଡ଼ ଧର୍ମଘଟ। ଚତୁର୍ଥ ଦିନରେ ଡ୍ରାଇଭରଙ୍କ ଷ୍ଟିଅରିଂ ଛାଡ଼ ଆନ୍ଦୋଳନ ଜାରି ରହିଛି। ନିଜର ଜିଦ୍ରେ ସେମାନେ ଅଟଳ ରହିଛନ୍ତି। ଦାବି ପୂରଣ ନ ହେବା ଯାଏଁ ଧର୍ମଘଟ ଜାରି ରହିବ ବୋଲି ସଫା ସଫା ଶୁଣାଇ ଦେଇଛି ସଂଘ। କୌଣସି ଯାତ୍ରୀବାହୀ ଗାଡ଼ି ଚାଲୁନି କି ଅତ୍ୟାବଶ୍ୟକୀୟ ସାମଗ୍ରୀ ପରିବହନ ହୋଇପାରୁନି। ରାଜ୍ୟରେ ଖାଦ୍ୟ ସାମଗ୍ରୀ ଓ ପରିବା ବୋଝେଇ ଗାଡ଼ି ପହଞ୍ଚି ପାରୁନି। ଫଳରେ ପରିବା ଦର ମଧ୍ୟ ବୃଦ୍ଧି ପାଉଛି। ଅବଶ୍ୟ ଚାରି ତୈଳ ଡିପୋରୁ ଦିନକରେ 400 ତୈଳ ଟ୍ୟାଙ୍କର ପେଟ୍ରୋଲ ପମ୍ପକୁ ପଠାଯାଉଛି। ବାହାର ରାଜ୍ୟର ଖାଉଟି ସାମଗ୍ରୀ ବୋଝେଇ କିଛି ଟ୍ରକ୍ ଓଡ଼ିଶା ଭିତରକୁ ଛଡ଼ାଯାଉଛି। ପରିବା ବୋଝେଇ ଟ୍ରକ୍ ବି ବଜାର ହାଟରେ ପହଞ୍ଚାଯାଉଛି। କିନ୍ତୁ ହାତ ଗଣତି ଟ୍ରକ୍ରେ ପଠାଯାଉଥିବା ପେଟ୍ରୋଲ ଓ ଖାଉଟି ସାମଗ୍ରୀ ରାଜ୍ୟବାସୀଙ୍କର ଚାହିଦା ମେଣ୍ଟାଇ ପାରିବନି। ପରବର୍ତ୍ତୀ ଖବର, ଅନ୍ତ୍ୟୋଦୟ ଗୃହ ଯୋଜନାକୁ ଅନିୟମିତତା ଛୁଇଁଲା, ଅଯୋଗ୍ୟଙ୍କୁ ମିଳିଲା ଟଙ୍କା। ରାଜ୍ୟରେ ଚାଲିଥିବା ସରକାରଙ୍କ ବିଭିନ୍ନ ଗୃହ ଯୋଜନାରୁ ବାଦ ପଡ଼ିଥିବା, ପ୍ରାକୃତିକ ମନୁଷ୍ୟକୃତ ବିପର୍ଯ୍ୟୟରେ ଘର ଭାଙ୍ଗି ଯାଇଥିବା, ବିଭିନ୍ନ ପ୍ରକଳ୍ପ ପାଇଁ ବିସ୍ଥାପିତ ପ୍ରଜା, ଘରର ମୁଖ୍ୟ ରୋଜଗାରକ୍ଷମ ଲୋକଙ୍କର ଭିନ୍ନକ୍ଷମ ହୋଇଥିଲେ ଏବଂ ହାତୀ ଆକ୍ରମଣରେ ଘର ଭାଙ୍ଗିଥିବା ଲୋକଙ୍କୁ ପକ୍କା ଘର ଯୋଗାଇ ଦେବାକୁ ରାଜ୍ୟ ସରକାର ଅନ୍ତ୍ୟୋଦୟ ଗୃହ ଯୋଜନା ଆରମ୍ଭ କରିଛନ୍ତି। ହେଲେ ଏହି ଯୋଜନା ଆରମ୍ଭରୁ ବଡ଼ କେଳେଙ୍କାରୀ ପଦାକୁ ଆସିଛି। ଗତ ମାର୍ଚ୍ଚ ମାସରୁ ବର୍ତ୍ତମାନ ସୁଦ୍ଧା ପ୍ରାୟ 55,000 ହିତାଧିକାରୀଙ୍କୁ ଘର ନିର୍ମାଣ ପାଇଁ ପ୍ରଥମ ପର୍ଯ୍ୟାୟରେ 40,000 ଟଙ୍କା ଲେଖାଏଁ ଦିଆଯାଇଥିବା ବେଳେ ଏଥିରେ ହଜାର ହଜାର ଅଯୋଗ୍ୟ ହିତାଧିକାରୀଙ୍କୁ ଟଙ୍କା ବଣ୍ଟନ ହୋଇଛି। ଏପରିକି କେତେ ଅଯୋଗ୍ୟଙ୍କୁ ଟଙ୍କା ଦିଆଯାଇଛି, ତାର ପ୍ରକୃତ ତଥ୍ୟ ଏବେ ସୁଦ୍ଧା ପଞ୍ଚାୟତିରାଜ ଓ ପାନୀୟ ଜଳ ବିଭାଗ ପାଇପାରୁନି। ପରବର୍ତ୍ତୀ ଖବର, ଜାତିସଂଘ ସଂଗଠନର ଚେତାବନୀ, ଆଗାମୀ 4 ବର୍ଷରେ ଏଡ୍ସରେ 40 ଲକ୍ଷ ଲୋକଙ୍କର ମୃତ୍ୟୁ ହେବ। ଜାତିସଂଘ ସଂଗଠନ ୟୁଏନ୍ଏଡ୍ସ ବଡ଼ ଚେତାବନୀ ଦେଇଛି। ଆମେରିକା ରାଷ୍ଟ୍ରପତିଙ୍କ ନିଷ୍ପତ୍ତି ପରେ ବ୍ୟାପିପାରେ ଏଡ୍ସ। ଆଗାମୀ 4 ବର୍ଷ ମଧ୍ୟରେ ଏଡ୍ସରେ 40 ଲକ୍ଷ ଲୋକଙ୍କର ମୃତ୍ୟୁ ହୋଇପାରେ। କେବଳ ଏତିକି ନୁହେଁ, 60 ଲକ୍ଷରୁ ଅଧିକ ସଂକ୍ରମଣ ମାମଲା ମଧ୍ୟ ଦେଖାଦେଇପାରେ। ପରବର୍ତ୍ତୀ ଖବର, ବରମୁଣ୍ଡା ସମାବେଶରେ ରାହୁଲ ଗାନ୍ଧୀଙ୍କ ରଣହୁଙ୍କାର, କହିଲେ ସମ୍ବିଧାନକୁ ଆକ୍ରମଣ କରୁଛି ଡବଲ ଇଞ୍ଜିନ ସରକାର। ସମ୍ବିଧାନ ବଞ୍ଚାଅ ସମାବେଶରେ ରାହୁଲ ଗାନ୍ଧୀଙ୍କ ରଣହୁଙ୍କାର, କହିଲେ ଗରିବଙ୍କୁ ଲୁଟୁଛନ୍ତି ସରକାର, ବିଜେପି ସମ୍ବିଧାନ ଉପରେ ଆକ୍ରମଣ କରୁଛି। ପୂର୍ବରୁ ବିଜେଡି ଲୁଟୁଥିଲା, ଏବେ ବିଜେପି ଲୁଟୁଛି। ଏଠି ଆଦାନୀଙ୍କ ପାଇଁ ରଥ ଅଟକୁଛି। ଏହା ଲୋକଙ୍କ ସରକାର ନୁହେଁ, ଆଦାନୀଙ୍କ ଭଳି ଉଦ୍ୟୋଗପତିଙ୍କ ସରକାର। ପରବର୍ତ୍ତୀ ଖବର, ରାସନ ବଣ୍ଟନକୁ ନେଇ ଆସିଲା ବଡ଼ ଅପଡେଟ୍। ଚଳିତ ମାସରେ ବଣ୍ଟାଯିବ ଗଚ୍ଛିତ ଗହମ। ରାଜ୍ୟରେ ଖାଦ୍ୟ ସୁରକ୍ଷା ହିତାଧିକାରୀଙ୍କୁ ଚଳିତ ମାସରେ ମିଳିବ ଗହମ। ଏନେଇ ସୂଚନା ଦେଇଛନ୍ତି ରାଜ୍ୟ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ଗଣମାଧ୍ୟମକୁ ମନ୍ତ୍ରୀ ଶ୍ରୀ ପାତ୍ର କହିଛନ୍ତି, ପ୍ରଥମ ପର୍ଯ୍ୟାୟରେ କେନ୍ଦ୍ର ପଠାଇଥିବା ଗହମ ବଣ୍ଟନ କରାଯିବ। ବର୍ତ୍ତମାନ ଯେତିକି ଗହମ ମହଜୁଦ ଅଛି, ହିତାଧିକାରୀଙ୍କୁ ବଣ୍ଟନ ପାଇଁ ଯୋଗାଣ ଅଧିକାରୀଙ୍କୁ କୁହାଯାଇଛି। ଦୀର୍ଘ ଦିନ ଧରି ଗହମ ମହଜୁଦ ଥିବାରୁ ଏହାକୁ ନଷ୍ଟ ନ କରି ବଣ୍ଟନ ପାଇଁ ମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ପରବର୍ତ୍ତୀ ପର୍ଯ୍ୟାୟରେ କେନ୍ଦ୍ରରୁ ଗହମ ଆସିଲେ ତାହା ମଧ୍ୟ ବଣ୍ଟନ କରାଯିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ରାହୁଲ ଗାନ୍ଧୀଙ୍କୁ କଡ଼ା କାଉଣ୍ଟର କଲେ ଆଇନ ମନ୍ତ୍ରୀ, କହିଲେ ଅବାନ୍ତର କଥା କହୁଛନ୍ତି ରାହୁଲ ଗାନ୍ଧୀ। ରାହୁଲ ଗାନ୍ଧୀଙ୍କୁ ଅବାନ୍ତର କଥା କହୁଛନ୍ତି କହିଲେ ଆଇନ ମନ୍ତ୍ରୀ। ବଳଭଦ୍ରଙ୍କର ରଥ ମୋଡ଼ ନେବା କାରଣରୁ ରଥ ଟଣା ବିଳମ୍ବ ହେଲା। ଆଦାନୀଙ୍କ ପାଇଁ ରଥ ରୋକିବା କଥା ମିଛ ବୋଲି କହିଲେ ପୃଥ୍ୱୀରାଜ ହରିଚନ୍ଦନ। ସବୁ ବର୍ଷ ରଥ 2 ଦିନରେ ଲାଗେ, କଂଗ୍ରେସ ଓ ବିଜେଡି ମିଛ ପ୍ରଚାର କରୁଛନ୍ତି। କଂଗ୍ରେସ ହେଉଛି ଏକ ସମ୍ବିଧାନ ହତ୍ୟା କରିଥିବା ଦଳ ଏବଂ ଏବେ ନାଟକ କରୁଛି କଂଗ୍ରେସ ବୋଲି କହିଛନ୍ତି ଆଇନ ମନ୍ତ୍ରୀ। ସେପଟେ ପୁଣି ଜୟନାରାୟଣ ମିଶ୍ର କହିଲେ, ଦେଶର ସମ୍ବିଧାନକୁ ଧର୍ଷଣ କରିଥିଲା କଂଗ୍ରେସ। ରାହୁଲ ଗାନ୍ଧୀଙ୍କୁ କଡ଼ା ଜବାବ ଦେଇଛନ୍ତି ବିଜେପି ନେତା ଜୟନାରାୟଣ ମିଶ୍ର। ଜୟନାରାୟଣ କହିଛନ୍ତି, ସମ୍ବିଧାନକୁ ଆମେ ବଞ୍ଚାଉଛୁ, ହେଲେ କଂଗ୍ରେସ ସମ୍ବିଧାନକୁ ଧର୍ଷଣ କରିଥିଲା। ଯେତେବେଳେ କଂଗ୍ରେସ ସରକାର ଥିଲା, ସେତେବେଳେ ଧାରା 370 ଲଗାଇ ରାଜ୍ୟ ଭିତରେ ପାର୍ଥକ୍ୟ ଆଣିଥିଲେ। ପରବର୍ତ୍ତୀ ଖବର, ରାଜ୍ୟରେ 15 ପରେ କମିବ ବର୍ଷା ପରିମାଣ, 23ରେ ପୁଣି ଏକ ଲଘୁଚାପ ସମ୍ଭାବନା। 16 ତାରିଖ ଭିତରେ ପୁଣି ଏକ ଲଘୁଚାପ ସୃଷ୍ଟି ହୋଇପାରେ। ଏନେଇ ପୂର୍ବାନୁମାନ କରିଛି ଭାରତୀୟ ପାଣିପାଗ ବିଭାଗ। ଅନ୍ୟପଟେ ରାଜ୍ୟରେ ଏବେ ବର୍ଷା କମିଛି। ଆସନ୍ତା 2 ଦିନ ରାଜ୍ୟରେ କାଁ ଭାଁ ସ୍ୱଳ୍ପ ବର୍ଷା ହୋଇପାରେ। 13 ଓ 14ରେ ଅଧିକାଂଶ ସ୍ଥାନରେ ଲଘୁଚାପ ଜନିତ ବର୍ଷା ହୋଇପାରେ। 15ରୁ କମିବ ବର୍ଷା ଏବଂ 20ରୁ 22 ତାରିଖ ଯାଏଁ ଖରା ଓ ତାତି ବଢ଼ିବାର ଆଶଙ୍କା ରହିଛି। 23ରେ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଏକ ଲଘୁଚାପ ସୃଷ୍ଟି ହୋଇପାରେ। 22 ତାରିଖ ଯାଏଁ ବଜ୍ରପାତର ଆଶଙ୍କା ରହିଛି। କିନ୍ତୁ 22 ତାରିଖ ଯାଏଁ ବାଲେଶ୍ୱର, କେନ୍ଦୁଝର, ସୁନ୍ଦରଗଡ଼, ଝାରସୁଗୁଡ଼ା, ବଲାଙ୍ଗୀର, ନୂଆପଡ଼ା ଓ କଳାହାଣ୍ଡିରେ ଚାଷ ପାଇଁ ପର୍ଯ୍ୟାପ୍ତ ବର୍ଷା ହେବ। ଦକ୍ଷିଣ ଉପକୂଳରେ।
ବର୍ଷା ନିଅଣ୍ଟିଆ ରହିପାରେ ବୋଲି ପାଣିପାଗ ବିଶେଷଜ୍ଞ ପ୍ରଫେସର ପଶୁପାଳକ କହିଛନ୍ତି। ପରବର୍ତ୍ତୀ ଖବର, ରାଜ୍ୟ ସରକାରଙ୍କୁ ବାଂଲାଦେଶୀ ଟେନସନ, ବିଦା ହେବେ ବାଂଲାଦେଶୀ। କେନ୍ଦ୍ର ସରକାରଙ୍କ ନିର୍ଦ୍ଦେଶ କ୍ରମେ ବାଂଲାଦେଶୀ ଚିହ୍ନଟ ପ୍ରକ୍ରିୟା ଜୋରଦାର କରାଯାଇଛି। ଏଥିଲାଗି ସ୍ୱତନ୍ତ୍ର ସେନା ଦଳ କାର୍ଯ୍ୟ କରୁଛି। ସେନା ଦଳ ତତ୍ତ୍ୱାବଧାନରେ ଓଡ଼ିଶା ପୋଲିସ ବାଂଲାଦେଶୀଙ୍କୁ ଉଠାଇ ନେଉଛି। ସେମାନଙ୍କର ସମସ୍ତ ପ୍ରମାଣପତ୍ର ଯାଞ୍ଚ କରାଯିବା ପରେ ସ୍ୱଦେଶ ଫେରାଇବା ପାଇଁ ଯୋଜନା ପ୍ରସ୍ତୁତ କରାଯିବ। ଯେଉଁମାନଙ୍କର ପ୍ରମାଣପତ୍ର ଥିବ, ସେମାନଙ୍କୁ ଛାଡ଼ି ଦିଆଯିବ ବୋଲି ସୂଚନା ରହିଛି। ପରବର୍ତ୍ତୀ ଖବର, ସାର ଉତ୍କଟ ଅଭାବରେ ଚାଷୀକୂଳ ହତାଶ। କାମାକ୍ଷାନଗର କୃଷି ଜିଲ୍ଲାରେ ଏବେ ଧାନ ରୁଆ ବେଉଷଣ କାର୍ଯ୍ୟ ଦ୍ରୁତ ଗତିରେ ଚାଲିଥିବା ବେଳେ ସାରର ଉତ୍କଟ ଅଭାବ ଦେଖାଦେଇଥିବାରୁ ଚାଷୀକୂଳ ହତାଶ ହୋଇଛନ୍ତି। ସରକାରଙ୍କ ପକ୍ଷରୁ ମାର୍କଫେଡ୍ ଜରିଆରେ ପ୍ରତ୍ୟେକ ସୋସାଇଟିକୁ ସାର ଯୋଗାଇ ଦିଆଯାଉଥିବା ବେଳେ କିନ୍ତୁ ଚଳିତ ବର୍ଷ ଏଥିରେ ବ୍ୟତିକ୍ରମ ଦେଖାଦେଇଛି। କାମାକ୍ଷାନଗରରେ ଥିବା ମାର୍କଫେଡ୍ର କୌଣସି କର୍ମଚାରୀ ନଥିବାରୁ ସାର ଏପର୍ଯ୍ୟନ୍ତ ଆସିବାରେ ବିଳମ୍ବ ହେଉଥିବା ବେଳେ ଏବେ ଲଗାଣ ବର୍ଷାରେ ବହୁ ଜମିରେ ରୁଆ ବେଉଷଣ କାର୍ଯ୍ୟ ଦ୍ରୁତ ଗତିରେ ଚାଲିଥିବା ବେଳେ ସାରର ଉତ୍କଟ ଅଭାବ ସମ୍ପୃକ୍ତ ଚାଷୀକୂଳକୁ ହତାଶ କରିଛି। ବିଭାଗୀୟ ଉଚ୍ଚ କର୍ତ୍ତୃପକ୍ଷ ଏଥିପ୍ରତି ଗୁରୁତ୍ୱ ଦେଇ ପଦକ୍ଷେପ ନେବା ସକାଶେ ଚାଷୀ ମହଲରେ ଦୃଢ଼ ଦାବି ହେଉଛି। ପରବର୍ତ୍ତୀ ଖବର, 7 ବର୍ଷ ପରେ ସେପ୍ଟେମ୍ବରରେ ହେବ ଛାତ୍ର ସାଂସଦ ନିର୍ବାଚନ। ଜାଣନ୍ତୁ ପ୍ରାର୍ଥୀ ହେବା ପାଇଁ କେଉଁ କେଉଁ ଯୋଗ୍ୟତା ଆବଶ୍ୟକ। ଆସନ୍ତା ସେପ୍ଟେମ୍ବରରେ ହେବ ଛାତ୍ର ସାଂସଦ ନିର୍ବାଚନ। 7 ବର୍ଷ ପରେ କଲେଜ ନିର୍ବାଚନ ହେଉଥିବାରୁ ଚଳଚଞ୍ଚଳ କଲେଜ କ୍ୟାମ୍ପସ। ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ପାଇନଥିଲେ ବି ସେପ୍ଟେମ୍ବର 25 କିମ୍ବା 26ରେ ଛାତ୍ର ସାଂସଦ ନିର୍ବାଚନ କରିବାକୁ ଉଚ୍ଚଶିକ୍ଷା ବିଭାଗ ଯୋଜନା ପ୍ରସ୍ତୁତ କରିଛି। ସେପ୍ଟେମ୍ବର 15 କିମ୍ବା 16 ତାରିଖରେ ନିର୍ବାଚନ ନେଇ ବିଜ୍ଞପ୍ତି ପ୍ରକାଶ ପାଇବ। ସେପ୍ଟେମ୍ବର 17, 18 ତାରିଖ ପୂର୍ବାହ୍ନ ଆଶାୟୀ ପ୍ରାର୍ଥୀମାନେ ନାମାଙ୍କନ ପତ୍ର ଦାଖଲ କରିପାରିବେ। ସେହିଦିନ ଅପରାହ୍ନରେ ନାମାଙ୍କନ ପତ୍ରଗୁଡ଼ିକର ଯାଞ୍ଚ ହେବ। 18, 19 ତାରିଖ ପୂର୍ବାହ୍ନ 11ଟାରେ ଯୋଗ୍ୟ ପ୍ରାର୍ଥୀଙ୍କର ତାଲିକା ପ୍ରକାଶ ପାଇବ ଏବଂ ସେହିଦିନ ଅପରାହ୍ନ 2ଟାରୁ 4ଟା ମଧ୍ୟରେ ନାମାଙ୍କନ ପ୍ରତ୍ୟାହାର ଏବଂ ଅପରାହ୍ନ 5ଟାରେ ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା ପ୍ରକାଶ କରାଯିବ। ପରବର୍ତ୍ତୀ ଖବର, ଚାଷୀଙ୍କ ପାଇଁ ବଡ଼ ଖବର। ଆଉ ମାତ୍ର 7 ଦିନ, ଚାଷୀଙ୍କ ଆକାଉଣ୍ଟକୁ ଆସିବ 2000 ଟଙ୍କା। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଅଧୀନରେ ପ୍ରତିବର୍ଷ କୋଟି କୋଟି ଚାଷୀଙ୍କୁ 6000 ଟଙ୍କାର ଆର୍ଥିକ ସହାୟତା ପ୍ରଦାନ କରାଯାଏ। ଏହି ରାଶି ପ୍ରତି 4 ମାସରେ 2000 ଟଙ୍କାର ତିନୋଟି କିସ୍ତିରେ ସିଧାସଳଖ ଚାଷୀଙ୍କ ଆକାଉଣ୍ଟକୁ ସ୍ଥାନାନ୍ତରିତ ହୁଏ। ଶେଷ ଥର ଅର୍ଥାତ୍ 19ତମ କିସ୍ତି 24 ଫେବୃଆରୀ 2025ରେ ଆକାଉଣ୍ଟକୁ ଆସିଥିଲା। ସେବେଠାରୁ ସାରା ଦେଶରେ ଚାଷୀ ପରବର୍ତ୍ତୀ ଅର୍ଥାତ୍ 20ତମ କିସ୍ତି ପାଇଁ ଉତ୍ସାହର ସହିତ ଅପେକ୍ଷା କରିଛନ୍ତି। ପ୍ରତ୍ୟେକ ଥର ପରି ଏଥର ମଧ୍ୟ କିସ୍ତି ମଧ୍ୟରେ ପ୍ରାୟ 4 ମାସର ବ୍ୟବଧାନ ରହିଛି। ଜୁନ୍ ମାସ ବିତିଗଲା ଏବଂ ଜୁଲାଇ ଆରମ୍ଭ ହୋଇଗଲା, କିନ୍ତୁ ଏପର୍ଯ୍ୟନ୍ତ ଚାଷୀଙ୍କ ଆକାଉଣ୍ଟରେ ଅନେକ ଲୋକ ଆଶା କରୁଥିଲେ ଯେ ଜୁନ୍ ଶେଷ ସପ୍ତାହରେ ଟଙ୍କା ଆସିବ, କିନ୍ତୁ ତାହା ହୋଇପାରିଲା ନାହିଁ। ତେଣୁ ଏବେ ପ୍ରଶ୍ନ ଉଠୁଛି ଯେ ପରବର୍ତ୍ତୀ କିସ୍ତି କେବେ ଆସିବ? ଏକ ରିପୋର୍ଟ ଅନୁଯାୟୀ ପରବର୍ତ୍ତୀ କିସ୍ତି 18 ଜୁଲାଇ 2025ରେ ଆସିବାର ସମ୍ଭାବନା ରହିଛି। କାରଣ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହି ଦିନ ବିହାରର ମୋତିହାରୀରେ ଏକ ବଡ଼ ଧରଣର ଜନସଭାକୁ ସମ୍ବୋଧିତ କରିବାକୁ ଯାଉଛନ୍ତି। ରିପୋର୍ଟରେ କୁହାଯାଇଛି ଯେ ଏହି କାର୍ଯ୍ୟକ୍ରମ ସମୟରେ ପ୍ରଧାନମନ୍ତ୍ରୀ କିଷାନ ଯୋଜନାର 20ତମ କିସ୍ତି ଚାଷୀଙ୍କ ଆକାଉଣ୍ଟକୁ ପଠାଇ ପାରନ୍ତି। ତେବେ 20ତମ କିସ୍ତିର ଲାଭ ପାଇବା ପାଇଁ ଚାଷୀମାନଙ୍କୁ କିଛି ଗୁରୁତ୍ୱପୂର୍ଣ୍ଣ ସର୍ତ୍ତ ପୂରଣ କରିବାକୁ ପଡ଼ିବ। ବର୍ତ୍ତମାନ ସରକାର ଇ କେୱାଇସିକୁ ବାଧ୍ୟତାମୂଳକ କରିଛନ୍ତି। ଇ କେୱାଇସି ବିନା କିସ୍ତି ଅଟକି ଯାଇପାରେ। ଚାଷୀମାନେ ପିଏମ୍ କିଷାନର ଅଫିସିଆଲ ୱେବସାଇଟ୍ କିମ୍ବା ନିକଟସ୍ଥ ଜନସେବା କେନ୍ଦ୍ରରେ ବାୟୋମେଟ୍ରିକ୍ ଇ କେୱାଇସିକୁ ଯାଇ ଓଟିପି ଆଧାରିତ ଇ କେୱାଇସି କରିପାରିବେ। ବ୍ୟାଙ୍କ ଆକାଉଣ୍ଟ ଏବଂ ଆଧାର ଲିଙ୍କ: ଚାଷୀମାନଙ୍କୁ ନିଶ୍ଚିତ କରିବାକୁ ପଡ଼ିବ ଯେ ସେମାନଙ୍କର ବ୍ୟାଙ୍କ ଆକାଉଣ୍ଟ ସହିତ ଆଧାର ଲିଙ୍କ ହୋଇଛି ଏବଂ ଆଇଏଫ୍ଏସସି କୋଡ୍ ମଧ୍ୟ ସଠିକ୍ ରହିଛି। ପରବର୍ତ୍ତୀ ଖବର, ସର୍ବାଧିକ ଆୟ କରିଥିବା ଓଡ଼ିଆ ଫିଲ୍ମ ବୋଉ ବୁଟ ଭୂତର କମୁନି କ୍ରେଜ୍। କମୁନି ଓଡ଼ିଆ ଫିଲ୍ମ ବୋଉ ବୁଟ ଭୂତର କ୍ରେଜ୍। ଫିଲ୍ମ ଦିନକୁ ଦିନ ଲୋକଙ୍କୁ ଆକୃଷ୍ଟ କରିବାରେ ଲାଗିଛି। ବର୍ତ୍ତମାନ ବୋଉ ବୁଟ ଭୂତ ସହ ଅନନ୍ତା ପରଦାରେ ରିଲିଜ ହୋଇଥିବା ବେଳେ ଗତ 4 ତାରିଖରେ ପ୍ରଭୁ ଜଗନ୍ନାଥଙ୍କ ଉପରେ ଆଧାରିତ ଫିଲ୍ମ ନବକଳେବର ମଧ୍ୟ ରିଲିଜ ହୋଇଛି। ଫଳରେ ପରଦାରେ କଡ଼ା ଟକ୍କର ଦେଖିବାକୁ ମିଳିଛି। ଲୋକେ ଫିଲ୍ମକୁ ବେଶ ପସନ୍ଦ କରୁଥିବା ବେଳେ ସିନେମା ହଲରେ ଏବେ ଜମିଛି ଭିଡ଼। ତେବେ ସେତିକି ନୁହେଁ, ଫିଲ୍ମ ପ୍ରଶଂସା ସହ ରୋଜଗାର ମଧ୍ୟ କୋଟି କୋଟି ଟଙ୍କା କରି ସଫଳତା ହାତେଇଛି। ଫିଲ୍ମ ରିଲିଜ ହେବାର 25 ଦିନରେ ପାଖାପାଖି 20 କୋଟି ଟଙ୍କା ଆୟ କରି ସର୍ବାଧିକ ଆୟ କରିଥିବା ଓଡ଼ିଆ ଫିଲ୍ମ ହୋଇଛି। ପରବର୍ତ୍ତୀ ଖବର, ଓଡ଼ିଶାରୁ ଗାୟବ ହେଲେଣି 40,000ରୁ ଅଧିକ ମହିଳା। ପ୍ରତିଦିନ 15 ମହିଳା ଦୁଷ୍କର୍ମର ଶିକାର ହେଉଛନ୍ତି, କହିଲେ ରାହୁଲ ଗାନ୍ଧୀ। ଓଡ଼ିଶା ଆସିଛନ୍ତି ରାହୁଲ ଗାନ୍ଧୀ ଆଉ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରି କହିଛନ୍ତି, ଓଡ଼ିଶାରେ 40,000ରୁ ଅଧିକ ମହିଳା ଗାୟବ ହୋଇଯାଇଛନ୍ତି। ଆଜି ଯାଏଁ କାହାକୁ ଜଣା ନାହିଁ ମହିଳା କୁଆଡ଼େ ଗଲେ ଏବଂ ମହିଳାଙ୍କ ସହ ଅତ୍ୟାଚାର ହେଉଛି ଆଉ ଗଣଦୁଷ୍କର୍ମ ମଧ୍ୟ ହେଉଛି। ରାଜ୍ୟରେ ପ୍ରତିଦିନ 15 ଜଣ ମହିଳା ଦୁଷ୍କର୍ମର ଶିକାର ହେଉଛନ୍ତି। ପରବର୍ତ୍ତୀ ଖବର, ଅଗଷ୍ଟ 15 ତାରିଖ ମଧ୍ୟରେ ପ୍ରକାଶ ପାଇବ ମାଟ୍ରିକ ସାପ୍ଲିମେଣ୍ଟାରୀ ଓପନ ସ୍କୁଲ ଦ୍ୱିତୀୟର ପରୀକ୍ଷା ଫଳ। ଆସନ୍ତା ଅଗଷ୍ଟ 15 ତାରିଖ ମଧ୍ୟରେ ପ୍ରକାଶ ପାଇବ ସାପ୍ଲିମେଣ୍ଟାରୀ ଓ ଓପନ ସ୍କୁଲ ଦ୍ୱିତୀୟର ପରୀକ୍ଷା ଫଳ। ଗତ 30 ତାରିଖରୁ ଆରମ୍ଭ ହୋଇଥିବା ମାଟ୍ରିକ ସାପ୍ଲିମେଣ୍ଟାରୀ ଓ ଓପନ ସ୍କୁଲ ପରୀକ୍ଷା ଫଳ ଆଜି ଶେଷ ହୋଇଛି। ଆସନ୍ତା 14 ତାରିଖରୁ ଖାତା ଦେଖା ହେବ। ତେବେ 20 ତାରିଖ ସୁଦ୍ଧା ଖାତା ଦେଖା ଶେଷ କରି 2 ସପ୍ତାହ ମଧ୍ୟରେ ରେଜଲ୍ଟ ପ୍ରୋସେସିଂ ହେବ। ପରବର୍ତ୍ତୀ ଖବର, ମୁମ୍ବାଇରେ ଅପରେସନ ପରେ ଆଜି ଓଡ଼ିଶା ଫେରିବେ ନବୀନ। ସ୍ୱାସ୍ଥ୍ୟଜନିତ ସମସ୍ୟାର ସମ୍ମୁଖୀନ ହେଲା ପରେ ଚିକିତ୍ସା ପାଇଁ ମୁମ୍ବାଇ ଯାଇଥିଲେ ନବୀନ ପଟ୍ଟନାୟକ। ତେବେ ଆଜି ଓଡ଼ିଶା ଫେରିବେ ନବୀନ ପଟ୍ଟନାୟକ। ସେ ଭୁବନେଶ୍ୱର ବିଜୁ ପଟ୍ଟନାୟକ ଅନ୍ତର୍ଜାତୀୟ ବିମାନ ବନ୍ଦରରେ ଅପରାହ୍ନ 1 ସମୟରେ ପହଞ୍ଚିବେ। ନବୀନଙ୍କ ରାଜନୈତିକ ସଚିବ ସଂତୃପ୍ତ ମିଶ୍ର ଗଣମାଧ୍ୟମକୁ ଏନେଇ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ବିକ୍ରି ହେବ ଏଲ୍ଆଇସି। 5.6% ଅଂଶଧନ ବିକ୍ରି ପ୍ରସ୍ତାବକୁ ମିଳିଲା ମଞ୍ଜୁରୀ।
ଅଫର ଫର ସେଲ୍ ମାଧ୍ୟମରେ ଭାରତୀୟ ଜୀବନ ବୀମା ନିଗମ ବା ଏଲ୍ଆଇସିର ଅଂଶଧନ ବିକ୍ରି କରିବାକୁ ପ୍ରସ୍ତୁତ ହେଉଛନ୍ତି କେନ୍ଦ୍ର ସରକାର। କମ୍ପାନୀରେ ସରକାରଙ୍କ 96.5% ଅଂଶଧନ ରହିଛି। କମ୍ପାନୀର 6.5% ଅଂଶଧନ ବିକ୍ରି କରିବା ପ୍ରସ୍ତାବକୁ ମଞ୍ଜୁରୀ ମିଳିଥିବା ନେଇ ଚର୍ଚ୍ଚା ହେଉଛି। ଅଫର ଫର ସେଲ୍ ହେଉଛି ଏଭଳି ଏକ ବ୍ୟବସ୍ଥା, ଯେଉଁଥିରେ କମ୍ପାନୀ ପ୍ରତିଷ୍ଠାତା, ନିବେଶକ ଓ ବଡ଼ ଅଂଶଧନକାରୀମାନେ ନିଜ ପାଖରେ ଥିବା ସେୟାରକୁ ସାଧାରଣ ନିବେଶକଙ୍କୁ ବିକ୍ରି କରିଥାନ୍ତି। ତେଣୁ ଏହି ସେଲ୍ରେ କମ୍ପାନୀର ପୂର୍ବରୁ ବିକ୍ରି ହୋଇଥିବା ସେୟାର ବିକ୍ରି ହେବ। 2023 ମସିହାରେ ଏଲ୍ଆଇପି ଏହାର ଆଇପିଓ ଜରିଆରେ 3.5% ଅଂଶଧନ ବିକ୍ରି କରି 20,557 କୋଟି ଟଙ୍କା ହାସଲ କରିଥିଲା। ତେବେ ସରକାର ଓଏଫ୍ଏସ୍ ରୁଟ୍ ମାଧ୍ୟମରେ ଏଲ୍ଆଇସିର ଆହୁରି ଅଂଶଧନ ବିକ୍ରୟ କରିବା ପାଇଁ ଅନୁମୋଦନ ଦେଇଛନ୍ତି। ପରବର୍ତ୍ତୀ ଖବର, ଅଗଷ୍ଟ 1ରୁ ଯୁବକମାନଙ୍କୁ ମିଳିବ 15,000 ଟଙ୍କା। ଜାଣନ୍ତୁ କେଉଁମାନେ ଉଠାଇ ପାରିବେ ଏହାର ଲାଭ। ଅଗଷ୍ଟ 1 ତାରିଖରୁ ଦେଶରେ ଏମ୍ପ୍ଲୟମେଣ୍ଟ ଲିଙ୍କଡ ଇନସେଣ୍ଟିଭ ସ୍କିମ୍ ବା ଇଏଲ୍ଆଇ ଆରମ୍ଭ କରିବାକୁ ଯାଉଛନ୍ତି କେନ୍ଦ୍ର ସରକାର। ଏହା ଅଧୀନରେ ପ୍ରଥମ ଥର ପାଇଁ ନିଯୁକ୍ତି ପାଇଥିବା ଯୁବକମାନଙ୍କୁ ସରକାର 15,000 ଟଙ୍କା ଦେବେ। ଏହି ଯୋଜନାର ଲକ୍ଷ୍ୟ ହେଉଛି ଯୁବକମାନଙ୍କୁ ନିଯୁକ୍ତି ପାଇଁ ଉତ୍ସାହିତ କରିବା, ଦେଶରେ ଭବିଷ୍ୟତ ପାଇଁ ଏକ ଦକ୍ଷ କର୍ମଶକ୍ତି ପ୍ରସ୍ତୁତ କରିବା, ନିଯୁକ୍ତି ସୃଷ୍ଟିର ତୁରନ୍ତ ଆବଶ୍ୟକତା ପୂରଣ କରିବା ଏବଂ ଉତ୍ପାଦନ ଶିଳ୍ପକୁ ପ୍ରୋତ୍ସାହିତ କରିବା। ସରକାରଙ୍କ ଏହି ଯୋଜନାର ଲାଭ 1 ଅଗଷ୍ଟ 2025ରୁ 31 ଜୁଲାଇ 2027 ମଧ୍ୟରେ ଯୋଗ ଦେଉଥିବା କର୍ମଚାରୀଙ୍କୁ ଦିଆଯିବ। ଏହାପରେ କିମ୍ବା ଏହା ପୂର୍ବରୁ ଚାକିରିରେ ଯୋଗ ଦେଉଥିବା ଯୁବକମାନଙ୍କୁ ଏହି ଯୋଜନାରେ ସାମିଲ କରାଯିବ ନାହିଁ। ପରବର୍ତ୍ତୀ ଖବର, ଆସିଲା ତାରିଖ, ଏହି ଦିନ ମହିଳାଙ୍କ ଖାତାକୁ ଆସିବ ସୁଭଦ୍ରା ଟଙ୍କା। ରାଜ୍ୟର କୋଟିଏରୁ ଅଧିକ ମହିଳାଙ୍କ ଖାତାକୁ ଆସିବ ସୁଭଦ୍ରା ଯୋଜନାର ତୃତୀୟ କିସ୍ତି ଟଙ୍କା। ଏନେଇ ତାରିଖ ଘୋଷଣା କରିସାରିଛନ୍ତି ରାଜ୍ୟ ସରକାର। ପୂର୍ବରୁ ଦୁଇଟି ପର୍ଯ୍ୟାୟରେ 10,000 ଟଙ୍କା ମିଳିସାରିଛି। ଆଉ କିଛି ଦିନ ପରେ ସୁଭଦ୍ରାର ତୃତୀୟ କିସ୍ତି ଟଙ୍କା ହିତାଧିକାରୀଙ୍କ ଖାତାକୁ ଆସିବ। ସରକାରଙ୍କ ଘୋଷଣା ଅନୁସାରେ ରାକ୍ଷୀ ପୂର୍ଣ୍ଣିମା ଅର୍ଥାତ୍ ଅଗଷ୍ଟ 9 ତାରିଖରେ ତୃତୀୟ କିସ୍ତି ଟଙ୍କା ମିଳିବ, ଅର୍ଥାତ୍ 15,000 ଟଙ୍କା ଖାତାକୁ ଆସିବ। କିନ୍ତୁ କେବଳ ଯୋଗ୍ୟ ହିତାଧିକାରୀମାନେ ପାଇବେ। ଅଯୋଗ୍ୟ ହିତାଧିକାରୀ ଆବେଦନ କରିଥିଲେ ମଧ୍ୟ ନାଁ କାଟିବେ ସରକାର। ଆସନ୍ତା ରାକ୍ଷୀ ପୂର୍ଣ୍ଣିମାରେ ତୃତୀୟ କିସ୍ତି ପ୍ରଦାନ କରାଯିବ ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୂଚନା ଦେଇଥିଲେ। ସୁଭଦ୍ରା ଯୋଜନାରୁ ଯେପରି କୌଣସି ଯୋଗ୍ୟ ହିତାଧିକାରୀ ବଞ୍ଚିତ ନ ହୁଅନ୍ତି, ସେଥିପାଇଁ ଘର ଘର ବୁଲି ହିତାଧିକାରୀଙ୍କୁ ଚିହ୍ନଟ କରାଯିବ ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଥିଲେ। ପରବର୍ତ୍ତୀ ଖବର, କର୍କଟ ଆଉ ଏଚ୍ଆଇଭି ରୋଗୀଙ୍କ ପାଇଁ ଆଶ୍ୱସ୍ତି, ଏବେ ଶସ୍ତା ହେବ ଔଷଧ ମୂଲ୍ୟ। କ୍ୟାନ୍ସର ଏବଂ ଏଚ୍ଆଇଭି ଭଳି ରୋଗରେ ପୀଡ଼ିତ ହୋଇଥିବା ରୋଗୀଙ୍କ ପାଇଁ ଆଶ୍ୱସ୍ତିକର ଖବର ଆସିଛି। ଖୁବ୍ ଶୀଘ୍ର ସେମାନଙ୍କ ଉପରେ ମହଙ୍ଗା ଔଷଧର ବୋଝ କିଛି ପରିମାଣରେ ହ୍ରାସ ପାଇବ। କାରଣ ଖୁବ୍ ଶୀଘ୍ର ଭାରତରେ ଏଚ୍ଆଇଭି, କ୍ୟାନ୍ସର ଏବଂ ହେମାଟୋଲୋଜି ଭଳି ଗମ୍ଭୀର ରୋଗର ଔଷଧ ଖର୍ଚ୍ଚ କମିବା ନେଇ ଜଣାପଡ଼ିଛି। ସରକାରୀ ପ୍ୟାନେଲ ପ୍ରାୟ 200 ଔଷଧ ଉପରେ କଷ୍ଟମ ଶୁଳ୍କ ଛାଡ଼ କରିବା ପାଇଁ ସୁପାରିଶ କରିଛି। ଏହା ଚିକିତ୍ସା ଖର୍ଚ୍ଚ ହ୍ରାସ କରିବା ନେଇ ଆଶା କରାଯାଉଛି। କର୍କଟ ଏବଂ ଅନ୍ୟାନ୍ୟ ଦୀର୍ଘକାଳୀନ ରୋଗରେ ପୀଡ଼ିତ ରୋଗୀଙ୍କୁ ଆଶ୍ୱସ୍ତି ପ୍ରଦାନ କରିବା ପାଇଁ କେନ୍ଦ୍ର ସରକାରଙ୍କ ଦ୍ୱାରା ଗଠିତ ଏକ ଅନ୍ତଃ ବିଭାଗୀୟ କମିଟି ଉଚ୍ଚ ପ୍ରଭାବଶାଳୀ ଚିକିତ୍ସା ଆମଦାନୀ ଉପରେ କଷ୍ଟମ ଶୁଳ୍କ ଛାଡ଼ ଏବଂ ରିହାତି ସୁପାରିଶ କରିଛି। ପରବର୍ତ୍ତୀ ଖବର, ବିଲ୍ ପେମେଣ୍ଟ ହେଉ କି ନ ହେଉ, ଏଣିକି ମୃତଦେହ ଅଟକାଇ ପାରିବେନି ହସ୍ପିଟାଲ କର୍ତ୍ତୃପକ୍ଷ। ଏହି ରାଜ୍ୟ ଆଣିଲା ନୂଆ ନିୟମ। ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇ ଆସାମ ସରକାର ଘୋଷଣା କରିଛନ୍ତି ଯେ ଚିକିତ୍ସା ବିଲ୍ ବାକି ଥିବା କ୍ଷେତ୍ରରେ ଏବେ କୌଣସି ଘରୋଇ ହସ୍ପିଟାଲ ରୋଗୀଙ୍କ ମୃତଦେହକୁ 2 ଘଣ୍ଟାରୁ ଅଧିକ ସମୟ ପାଇଁ ରଖିପାରିବେ ନାହିଁ। କ୍ୟାବିନେଟ୍ ବୈଠକ ପରେ ଏକ ସାମ୍ବାଦିକ ସମ୍ମିଳନୀରେ ମୁଖ୍ୟମନ୍ତ୍ରୀ ହେମନ୍ତ ବିଶ୍ୱକର୍ମା ନିଜେ ଏହି ଘୋଷଣା କରିଛନ୍ତି। ସେ କହିଛନ୍ତି, ମୃତ ଶରୀରକୁ ଧରି ପରିବାର ଉପରେ ଚାପ ପକାଇବା ଅମାନବୀୟ।